ସନ୍ତୁଷ୍ଟ ନୁହଁ, ଆମେ ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ। ଏଇ ଖାଲି ମୁହଁ ଖୋଲିଦେଲେ, ବିରୋଧୀ ଦଳକୁ କହିଦେଲେ, ଇଏ ଆଣନ୍ତୁ, ଆଣନ୍ତୁ, ଯୋଗା ଯୋଗ କଣ କରିବେ, ଆଣନ୍ତୁ।
ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ।
ଭାରତ ସରକାରଙ୍କ ଲେଖା ହେଇଛି ଚିଠି?
ଲେଖା ହେଇଛି, ଦିଅନ୍ତୁ। ତାମାନେ ଭାରତ ସରକାର ଦାୟୀ। ବିଜେପି ବାଲା ନେଉଛନ୍ତି, ତାହେଲେ କାହିଁକି? ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ।
ଆଚ୍ଛା, ଯୋଉ
ତା ପତ୍ତା ମିଳୁନି ସେ 19ଟା କେସ୍ର।
ତାହେଲେ
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।